ଅଗଣତାନ୍ତ୍ରିକ ଉପାୟରେ କେନ୍ଦ୍ର ବିଜେପି ସରକାରଙ୍କ ପକ୍ଷରୁ ଯେପରି ଭାବରେ ଶ୍ରୀ ରାହୁଲ ଗାନ୍ଧୀଙ୍କର ସଦସ୍ୟତା ପଦକୁ ରଦ୍ଦ କରିଦିଆଗଲା, ଏହା ଭାରତବର୍ଷର ସଂସଦୀୟ ଇତିହାସରେ କେବେ ହୋଇନଥିଲା। ଗଣତନ୍ତ୍ର ଏବଂ ଗଣତାନ୍ତ୍ରିକ ଅନୁଷ୍ଠାନ ସୁରକ୍ଷା ତଥା ଦେଶ ବଞ୍ଚାଅ ଦାବିରେ ଅଖିଳ ଭାରତ କଂଗ୍ରେସ କମିଟିର ନିର୍ଦ୍ଦେଶକ୍ରମେ ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଗତ 15 ତାରିଖରୁ 20 ତାରିଖ ମଧ୍ୟରେ ରାଜ୍ୟ ସମସ୍ତ ଜିଲ୍ଲାରେ ଜୟ ଭାରତ ସତ୍ୟାଗ୍ରହ ସଭା ଅନୁଷ୍ଠିତ କରିବାକୁ ଶ୍ରୀ ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ନୂଆପଡ଼ା ଜିଲ୍ଲା ସଭାପତି ଘାସରାମ ମାଝୀଙ୍କ ନେତୃତ୍ୱରେ ସତ୍ୟାଗ୍ରହ ସଭା ନୂଆପଡା ଜିଲ୍ଲାପାଳ ଅଫିସ ସମ୍ମୁଖରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପର୍ଯ୍ୟବେକ୍ଷକ ଭାବରେ ଯଜ୍ଞେଶ୍ୱର ବାବୁ, ପିସିସି ଉପସଭାପତି ଏହି ସଭାକୁ ଯୋଗ ଦେଇଥିଲେ। ମୋଦି ସରକାରଙ୍କ ଇଡି ସିବିଆଇକୁ ନିଜ କବ୍ଜା କରି ଅପବ୍ୟବହାର କରୁଥିବା ଅଭିଯୋଗ କରି ଦେଶକୁ ସୁରକ୍ଷା ଦେବା ବଦଳରେ ନିଜ ସ୍ୱାର୍ଥରେ କାର୍ଯ୍ୟ କରୁଛନ୍ତି ବୋଲି କଂଗ୍ରେସ ନେତାମାନେ ମୋଦି ସରକାରଙ୍କୁ ଟାର୍ଗେଟ କରିଥିଲେ। ଆଜି ସକାଳୁ ଜିଲ୍ଲାର କଂଗ୍ରେସ କର୍ମୀମାନେ କଂଗ୍ରେସ ଭବନଠାରେ ଏକତ୍ରିତ ହୋଇ ତେଲିପଡ଼ା ଛକରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳ ଅଫିସ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଏକ ସଭାସ୍ଥଳରେ ଏକତ୍ରିତ ହୋଇ କେନ୍ଦ୍ର ସରକାର ଉପରେ ସମାଲୋଚନା କରି ଏକ ଦାବିପତ୍ର ପ୍ରଦାନ କରିଥିଲେ। ସରକାର ଗଣତାନ୍ତ୍ରିକ ଅନୁଷ୍ଠାନର ସୁଦୃଢ଼ୀକରଣ ଏବଂ ସୁରକ୍ଷା ବଦଳରେ ନିଜ ସ୍ୱାର୍ଥ ପାଇଁ ଅପବ୍ୟବହାର କଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଥିଲା। ନୂଆପଡ଼ା ବିଧାନସଭା ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ଶାହରୁଖ ଖାଁ, ଜିଲ୍ଲା ଯୁବ ସମ୍ପାଦକ ଭୀମ ଯାଦବ, ବରିଷ୍ଠ କଂଗ୍ରେସ ନେତା ହୀରାଧର ମେହେର, ଜିଲ୍ଲା ପରିଷଦ ସଭ୍ୟ ଭାରତଲାଲ ରାଉତ, ବରିଷ୍ଠ କଂଗ୍ରେସ ନେତା ବିରଞ୍ଚି ବାଗ, ଜିଲ୍ଲା ସାଧାରଣ ସମ୍ପାଦକ ସରବ ଚନ୍ଦ୍ରକାର, ଖରିଆର ରୋଡ ଟାଉନ ସଭାପତି ମହମ୍ମଦ ଜୁନେଦ, ନୂଆପଡ଼ା ବ୍ଲକ ସଭାପତି ଜଗଦୀଶ ସାହୁ, ଜିଲ୍ଲା ସମ୍ପାଦକ ଦେଓଲାଲ ବାଗ, କୁଲଦୀପ ସୁରେଶ ସୁରାଜ ପ୍ରମୁଖ ଜିଲ୍ଲା କଂଗ୍ରେସ କର୍ମୀ ଏବଂ ନେତା ଉପସ୍ଥିତ ହୋଇ ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ,